କାମ ପାଇଁ ମୋତେ କହିବେ, ମୁଁ କାମ କରିବା ପାଇଁ ରାଜି ଅଛି। ମହିଳା ସଶକ୍ତିକରଣ ଉପରେ ବେଶୀ ଧ୍ୟାନ ଦେବାକୁ ଚେଷ୍ଟା କରିବି ଆଉ ପାର୍ଟି ଯାହା ଚାହିଁବେ ପାର୍ଟି କୁ ଫଲୋ କରିବି। ହେଇପାରେ, କାହିଁକି ମୁଁ ପାର୍ଟି ଜଏନ୍ କଲି ତା ମାନେ ନୁହଁ ବିଜନେସ୍ ଛାଡ଼ିଦେବି। ତ ଡେଫିନେଟଲି ରାଜନୀତି ମୋର ଛୋଟବେଳର ସ୍ୱପ୍ନ। ମୁଁ ଜାଣିନଥିଲି ମୁଁ ଏବେ ଜଏନ୍ କରିବି ବୋଲି, କିନ୍ତୁ ମୋତେ ଲାଗିଲା ନିଡ୍ ପଡ଼ିଲା। ଆପଣମାନେ ବି ଦେଖିଥିବେ ମୋ ଷ୍ଟ୍ରଗଲ୍। ଏଇ 3 ମାସ 4 ମାସ ଭିତରେ ଏତେ ଷ୍ଟ୍ରଗଲ୍ କରିଛି। ମୋତେ କେଉଁଠି ଫିଲ୍ ହେଲା ସାୟଦ ମହିଳାଙ୍କର ସମ୍ମାନ ଓ ସଶକ୍ତିକରଣ ହେଉନି। ଆଉ ମୋତେ ଲାଗିଲା ବିଜେପି ହେଉଛି ମୋର ଗୋଟେ ମାଧ୍ୟମ ଯେଉଁଠି ମୁଁ ମହିଳାମାନଙ୍କର ସଶକ୍ତିକରଣ ସମ୍ମାନ କରିପାରିବି। ସୋ ସେଇଥିପାଇଁ ମୁଁ ବିଜେପି ଚୁଜ୍ କଲି, ଜଏନ୍ କଲି। ଦେଖନ୍ତୁ, ୟାର ଉତ୍ତର ମୋ ପାଖରେ ନାହିଁ ଏବେ, କିନ୍ତୁ ଗୋଟେ ଜିନିଷ ମୁଁ ସ୍ଥିରବଦ୍ଧ କରିଛି କି ମୁଁ ବିଜେପି ପାଇଁ କାମ କରିବି। ମୋଦିଜୀଙ୍କର ଯେଉଁ ଇନ୍ସପିରେସନ୍ ମୋର, ସେ ତାଙ୍କର ଯାହା ଅଛି ସବୁ ଫଲୋ କରିବି, ଆଗକୁ କାମ କରିବି। ଯାହା ପାର୍ଟି ଚାହିଁବେ। ତ ଏବେ ପାଇଁ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ବହୁତ ଖୁସି ବିଜେପି ଜଏନ୍। ଡିଲ୍ କ'ଣ ରହିବ? ମୋର ମେନ୍ ମହତ୍ଵ, ମୋର ମେନ୍ ମୋଟୋ ରହିଲା ମହିଳା ସଶକ୍ତିକରଣ, ମହିଳାମାନଙ୍କୁ ଆଗକୁ ବଢ଼େଇବା। ମୋ ଭଳିଆ କେହି ପରେଶାନ ନ ହୁଅନ୍ତୁ, ସବୁ ମହିଳାମାନଙ୍କୁ ତାଙ୍କର ବିଜନେସ୍ କରିବା ପାଇଁ ଅପସନ୍ ମିଳୁ, ଅପରଚ୍ୟୁନିଟି ମିଳୁ। ଏତେ ଗୁଡ଼ାଏ ଯୋଜନା ଅଛି ଆମର ମୋଦିଜୀଙ୍କର, ହୋପଫୁଲି ସେଇ ଯୋଜନା ଏଠି ଓଡ଼ିଶାରେ ମଧ୍ୟ କାମ କରୁ ଆଉ ମହିଳାମାନେ ଆଗକୁ। ନା, ବିଜେପି ହେଉଛି ମୋର ଫ୍ୟୁଚର, ତ ବାସ୍ ବିଜେପି। ମୁଁ ଦେଖି ଆସିଛି ମାମାଙ୍କୁ କାମ କରିବାର ସ୍ତ୍ରୀ ଲୋକମାନଙ୍କ ସହିତ, ତାଙ୍କ ପାଇଁ ସେ ଆରମ୍ଭ କରନ୍ତୁ ଫିନାଇଲ ତିଆରି କରିବାଠୁ ନେଇକି ଆଚାର ପାମ୍ପଡ଼ ତିଆରି କରିବାଠୁ ନେଇକି ସେ ମିଶିକି ଗୋଟେ ଗ୍ରୁପ୍ କ୍ରିଏଟ୍ କରିଥିଲେ ଯେଉଁଥିରେ ସେ କାମ କରୁଥିଲେ।
ଭାସ୍କର ଭାଇ, ବୁମ୍ ତଳକୁ କର ଟିକେ।
ତ ଛୋଟବେଳୁ ଦେଖି ଆସିଛି, ଭାବିନଥିଲି ଅପରଚ୍ୟୁନିଟି ଏତେ ଜଲ୍ଦି ମିଳିବ, ତ ମୁଁ ବହୁତ ଖୁସି।
ନା, ନିର୍ବାଚନ-
ସବୁ ପାର୍ଟି ଉପରେ ରହିଲା। ଡେଫିନେଟଲି ପାର୍ଟି ଚାନ୍ସ ଦେଲେ ମୁଁ କାହିଁକି ମୋର ବିଜେପି ପାର୍ଟି ପାଇଁ କାମ କରିବିନି? ଡେଫିନେଟଲି କାମ କରିବି। ସେ କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିଛି ମୁଁ ମୋର ସ୍ତ୍ରୀ ଲୋକଙ୍କ ପାଇଁ ଛିଡ଼ା ହେବି। ଯଦି ବିଜେପି ମୋ ମାଧ୍ୟମ ହେଇକି ମୋତେ ସାହାଯ୍ୟ କରିବ ତ କାହିଁକି ନୁହେଁ? ତ କେହି ଜଣେ ଷ୍ଟାଣ୍ଡ ନେବା ଜରୁରୀ ଭାବୁଛି। ସେ ଷ୍ଟାଣ୍ଡଟା ମୁଁ ନେଇଛି ଆଉ ସ୍ତ୍ରୀ ଲୋକଙ୍କ ମାନଙ୍କ ପାଇଁ ମୁଁ ଛିଡ଼ା ହେବି ଆଗକୁ।
ମ୍ୟାଡାମ,
ମତେ ରାତି 2ଟାରେ ଫୋନ୍ କରନ୍ତୁ, 12ଟାରେ ଫୋନ୍ କରନ୍ତୁ, ମୁଁ ଆଭେଲେବଲ୍ ରହିବି। ଯେତେ ମୋ ଦ୍ୱାରା ହେଇପାରିବ ମୁଁ କାମ କରିବି। ମୁଁ ବାରମ୍ବାର କହୁଛି, ଆପଣମାନେ ଜାଣିଛନ୍ତି ମୋ ଷ୍ଟ୍ରଗଲ୍, ମୁଁ କେତେ ଷ୍ଟ୍ରଗଲ୍ କରିଛି ଆଉ ନାରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ଏତେ କଷ୍ଟ ହେଉଛି। ବାରମ୍ବାର କହୁଛି, ଦେଖନ୍ତୁ ଉଠେଇକି, ଆଜି ଯାଏଁ କେହି ବି ମହିଳା ସମ୍ମାନ ସଶକ୍ତିକରଣ ପାଇଁ ଛିଡ଼ା ହେଇଛନ୍ତି କି? ଆପଣମାନେ କୁହନ୍ତୁ। ତ ସେଇଥିପାଇଁ ବିଜେପି ମୋର ମାଧ୍ୟମ, ମୁଁ ନାରୀମାନଙ୍କ ପାଇଁ ପାର୍ଟି ଯାହା ଚାହିଁବ। ଏବେ ଚାହୁଁଛି କି ସବୁ ମହିଳାମାନେ ଆଗକୁ ଆସନ୍ତୁ, କାମ କରନ୍ତୁ ଆଉ ଚେଷ୍ଟା କରିବି ଯେତେ ତାଙ୍କର ହେଇପାରିବ କାମ ମୋ ଦ୍ୱାରା।